ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଦେଖନ୍ତୁ, ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ କିଚେନ୍ ଆପଣଙ୍କୁ ଘୁରେଇକି ଦେଖାଉଛି, ମୋ କିଚେନ୍ କେତେ ସଫା ଅଛି। କିଚେନ୍ ସଫା ଥିଲେ ଭଲ ଲାଗେ ନା, ସେଥିପାଇଁ ମୋତେ ବି ଖୁସି ଲାଗିଲା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେ ଭାତ ବସାଇବା ପାଇଁ ମୁଁ ପାଣି ଭରିଥିଲି, ଟ୍ୟାପ୍ରୁ ପାଣି ଭରିକି ଗ୍ୟାସ୍ରେ ଚଢ଼େଇ ଦେଇଛି। ଏଇଟା ବର୍ତ୍ତମାନ ଚାଉଳ ବାହାର କରୁଛି, କେତେ ଚାଉଳ ଦେବାର ଅଛି। ତ ସେଇଟା ପୁଣି ତାକୁ ୱାଶ୍ କରିବି, ୱାଶ୍ କରିକି ପୁଣି ସେ ପାଣିରେ ଦେବି। ତ ଏଇଟା ଦେଖନ୍ତୁ, ଟେପ୍ ଖୋଲିକି ମୁଁ ଚାଉଳ ଧୋଇ ନେଉଛି। ତାପରେ ମୁଁ ବର୍ତ୍ତମାନ ଆହୁରି କ'ଣ କ'ଣ କରିବି ଆପଣଙ୍କୁ ଦେଖେଇବି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ଆପଣଙ୍କୁ ବ୍ଲଗ୍, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ତାକି ମୁଁ ଭଲ ଭଲ ବ୍ଲଗ୍ ଆଣିପାରିବି, ଆପଣଙ୍କୁ କେମିତିଆ ବ୍ଲଗ୍ ଦରକାର ସେଇ ଅନୁସାରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳ ଧୋଇଦେଲି ଆଉ ପକାଇ ଦେଇଛି ଭାତ। ତାକୁ ମୁଁ ଟିକେ ଗୋଟେ ଇଏରେ ଘାଣ୍ଟି ଦେଉଛି, କାହିଁକିନା ଚିପକି ଯାଏ ନା ତଳେ ହାଣ୍ଡିର, ସେଥିପାଇଁ ଘାଣ୍ଟି ଦିଏ ଚାଉଳ ପକାଇକି। ତ ପୁଣି ଦେଖନ୍ତୁ, ଏଇଟା ରୁମ୍ରୁ ବାହାରକୁ ଦେଖାଉଛି ମୁଁ ଆପଣଙ୍କୁ, କାହିଁକିନା ବର୍ଷା ହେଉଥିଲା ଟିକେ ଟିକେ ଝିପ୍ ଝିପ୍। ସବୁଆଡ଼େ ବର୍ଷା ହେଉଛି, ବଟ୍ ଏଇଠି ମୁଁ ଯେଉଁଠି ରହୁଛି ସେଇଠି ବର୍ଷା ହେଉନି, ଖାଲି ଗୁଳିଗୁଳି ହେଉଛି, ବହୁତ ଗରମ। ବଟ୍ ଆଜି ଦେଖନ୍ତୁ ବର୍ଷା ହେଉଥିଲା, ତ ସେଇଟା ଖୁସି ହେଇକି ମୁଁ ଆପଣଙ୍କୁ ଦେଖାଉଥିଲି। ଏଇଟା ଝରକାରୁ ତଳକୁ ନଜାରା, ଗ୍ରିନେରୀ ପୁରା ମସ୍ତ ଦେଖାହେଉଛି। ଏଇଠି ଦେଖନ୍ତୁ, ଦ୍ୱିପହର ହେଇଯାଇଥିଲା, ତ ଛୁଆକୁ ଶୋଇବା ପାଇଁ କହିଲେ ସେ କେମିତି ନୌଟଙ୍କି କରୁଥିଲା ଦେଖନ୍ତୁ। ତାକୁ ନିଦ ଆସୁନି, ଶୋଇବା ପାଇଁ କହିଲେ ସେ ଜବରଦସ୍ତି ପଡ଼ିଛି। ତ ସେଇଟା ହିଁ ସେ ଶୋଇବାର ନାଟକ କରୁଛି, ବଟ୍ ଶୋଇନି ସେ। ତାପରେ ସନ୍ଧ୍ୟା ହେଇଯାଇଥିଲା। ଏଇଠି ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ତ ମୁଁ ଆଣିଥିଲି ମ୍ୟାଙ୍ଗୋ। ମ୍ୟାଙ୍ଗୋ 4ଟା ବଞ୍ଚିଥିଲା, ତ 2ଟା ମ୍ୟାଙ୍ଗୋ ସେକ୍ କରିବା ଆଉ ବାକି 2ଟା ରଖିଦେବା ନର୍ମାଲ୍ ଭାତ ସାଙ୍ଗେ ଖାଇବା ପାଇଁ। ତ ମିଲ୍କ ଆଉ ଆମ୍ବ ନେଇଯାଇଛି ମୁଁ। ତା ଦେଖନ୍ତୁ, ଏଇଠି ଡ୍ରାଏ ଫ୍ରୁଟ୍ସ ବି ମୁଁ କଟ୍ କରିଦେଇଛି। ତାପରେ ଆମ୍ବକୁ ପିଲ୍ କରିଦେବା। ପିଲ୍ କରିକି ପୁଣି ଗ୍ରାଇଣ୍ଡରରେ ପକାଇକି ତାକୁ ଗ୍ରାଇଣ୍ଡ କରିକି ସେକ୍ କରିବା। ଆଜି ମୁଁ ଆମ୍ବ ସେ ମ୍ୟାଙ୍ଗୋ ମିଲ୍କ ସେକ୍ର ମୁଁ ଆପଣଙ୍କୁ ରେସିପି ଦେଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କୁହନ୍ତୁ ମୋତେ କମେଣ୍ଟ ମାଧ୍ୟମରେ। ତ ମୁଁ ଆମ୍ବ ଗୁଡ଼ା ସବୁ ଏଇଠି ପିଲ୍ କରିଦେଇଥିଲା, ତାପରେ ସବୁ କାଢ଼ି ଦେଉଛି ଗ୍ରାଇଣ୍ଡରକୁ। ଗ୍ରାଇଣ୍ଡରକୁ କାଢ଼ିକି ପୁଣି ପିସିବେ। ଦେଖନ୍ତୁ, ଛୁଆ ପଛପଟେ ବୁଲୁଛି, ତାକୁ ମ୍ୟାଙ୍ଗୋ ସେକ୍ ପିଇବାର ଅଛି। ସେ ବାର ବାର ଆସିକି ମୋତେ ପଚାରୁଛି, କେତେବେଳେ ଦେବ ମୋତେ ମ୍ୟାଙ୍ଗୋ ସେକ୍? ମୁଁ କହିଲି ଟିକେ ୱେଟ୍ କରେ, ବନିଲେ ପିଇବୁ କହିକିନା। ତ ସେଇଥିପାଇଁ ସେ ପଛପଟେ ଦେଖନ୍ତୁ ବସିକି ତାର ଟିଭି ଦେଖୁଥିଲା ସୋଫାରେ। ତ ଦେଖନ୍ତୁ, ମୁଁ ଏଇଟା କାଢ଼ି ଦେଇଛି ଗ୍ରାଇଣ୍ଡରକୁ ସବୁ ଗୁଡ଼ା। ବର୍ତ୍ତମାନ କ୍ଷୀର ଖୋଲୁଛି, କ୍ଷୀରକୁ ଗ୍ରାଇଣ୍ଡରରେ ପକାଇବା। ଏଥିରେ ଆଉ ପାଣି ବିଲକୁଲ ଦିଆଯାଏନି, ଆମ୍ବ ଆଉ କ୍ଷୀର, ତା ସହିତ ଅଳେଇଚ ଗୁଣ୍ଡ ବି ଦେଇପାରିବେ ଆପଣ ବାସ୍ନା ହେବା ପାଇଁ, ଭଲ ସ୍ମେଲ୍ ଆସିବା ପାଇଁ। ମୁଁ କିନ୍ତୁ ଦେଇନି ଅଳେଇଚ ଗୁଣ୍ଡ, କ୍ଷୀର ଦେଇଦେଲି। ଆପଣଙ୍କ ଅନୁସାରେ କ୍ଷୀର ଦେବେ, କେତିକି ଆପଣଙ୍କୁ ଦରକାର। ତାପରେ ଚିନି ମୁଁ ଏଇଠି ଦେଇଛି 3 ଚାମଚ। ମିଠା ଆପଣଙ୍କ ଅନୁସାରେ ଦେବେ, କାହିଁକିନା ଆମ୍ବ ବି ତ ବହୁତ ମିଠା ହିଁ ଥାଏ, ସେଥିପାଇଁ ମୁଁ 3 ଚାମଚ ଦେଇଛି। ତ ଚିନି ଦେଇଦେଲି। ତାପରେ ଏଇଟା ଗ୍ରାଇଣ୍ଡ କରିସାରିଛି ମୁଁ। ଗ୍ରାଇଣ୍ଡ କରିସାରିଲା ପରେ ଯାଇକି ମୁଁ ବର୍ତ୍ତମାନ ବରଫ ଦେଉଛି ତା ଭିତରେ, କାହିଁକିନା ଗ୍ରାଇଣ୍ଡ କଲା ପରେ ବି ଆପଣ ଦେଇପାରିବେ ବରଫ, ବଟ୍ ମୁଁ ଦେଇନି, କାହିଁକିନା ଗ୍ରାଇଣ୍ଡ କଲାବେଳକୁ ଲାଗିବ ବୋଲି ସେଥିପାଇଁ ମୁଁ ଦେଇନି। ପରେ ବି ଦେଇପାରିବେ। ବରଫଟା ମେଲ୍ଟ ହେବାର ଅଛି, ଚାହେ ଗ୍ରାଇଣ୍ଡ କରିକି ମେଲ୍ଟ ହଉ ୟା ଏମିତି ପକେଇକି ମେଲ୍ଟ ହଉ, ସେଥିପାଇଁ। ତାପରେ ବର୍ତ୍ତମାନ ମୁଁ ଗ୍ଲାସ୍କୁ କାଢ଼ି ନେଉଛି। ଗ୍ଲାସ୍କୁ କାଢ଼ି ନେଇକି ଦେଖନ୍ତୁ, ମୁଁ ବର୍ତ୍ତମାନ ବହୁତ ପୁରା ଫୁଲ୍ କରିନି, ଟିକେ ଟିକେ ଫାଙ୍କା ରଖିଛି ଆଉ କାଢ଼ି ଦେଇଛି ଗ୍ଲାସ୍କୁ। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ ତା ଉପରେ ଗାର୍ନିସିଂ କରିବା।
ଏଠି ମୁଁ ନେଇଥିଲି କାଜୁ ଆଉ ପିସ୍ତା ବାଦାମ ନେଇଥିଲି, ଆଉ କିସମିସ୍ ବି ନେଇପାରିବେ। ଆପଣଙ୍କ ପାଖରେ ଯଦି ଅଛି ଗ୍ରୀନ୍ ପିସ୍ତା, ତାକୁ ବି ନେଇପାରିବେ। ମୋ ପାଖରେ ଥିଲା, ବଟ୍ ମୋତେ ଏତେ ପସନ୍ଦ ନୁହଁ, ସେଥିପାଇଁ ଖାଲି ମୁଁ ନେଇଛି ପିସ୍ତା ଆଉ ସରି ବାଦାମ ଆଉ କାଜୁ ନେଇଛି। ବାଦାମ କାଜୁରେ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଜି ପାଇଁ ଏତିକି, ପୁଣି ଦେଖା।